ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲା 6ଟା 10 ହେଇଛି। ଆଉ କ'ଣ ଆଉ ଆପଣମାନଙ୍କୁ କହିବି, ମାନେ କାଲି ରାତିରୁ ରାତି 2ଟାରୁ ମୁଁ ଶୋଇନି। ଆଉ ମାନେ କାହିଁକି ଶୋଇନି ଏଇଟା ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଇଏ କାଲି ବାବା ମୁଦି ଦୁଇଟା ଆଣିଥିଲେ, ଯେଉଁଟାକି ତାଙ୍କର ସେ ଆଗରୁ ପିନ୍ଧୁଥିଲେ, କିନ୍ତୁ ତାଙ୍କର ମିଡ଼ିଲ୍ ଫିଙ୍ଗରକୁ ସେ ରିଙ୍ଗ ଯାଉନଥିଲା। କାଲି ପଳେଇଲା ମାନେ ମିଡ଼ିଲ୍ ଫିଙ୍ଗରକୁ ବୋଲି ସେ ମିଡ଼ିଲ୍ ଫିଙ୍ଗରରେ ସେ ରିଙ୍ଗଟା ପୂରେଇ ଦେଇଥିଲେ। ଆଉ ଗୋଟେ ରିଙ୍ଗ ଫିଙ୍ଗରରେ ପିନ୍ଧିଥିଲେ, କିନ୍ତୁ ଯେଉଁ ରିଙ୍ଗଟା ମିଡ଼ିଲ୍ ଫିଙ୍ଗରରେ ପିନ୍ଧିଥିଲେ, ସେ ରାତି 2ଟା ବେଳକୁ ପୁରା ତାଙ୍କୁ ଲାଗିଲା କି ତାଙ୍କ ହାତ ପୁରା ସ୍ୱେଲିଂ ହେଇଯାଇଛି। ଆଉ ସତକୁ ସତ ହାତ ପୁରା ସ୍ୱେଲିଂ ହେଇଯାଇଥିଲା, ବ୍ଲଡ଼ ସର୍କୁଲେସନ୍ ବି ଠିକ୍ ସେ ହେଉନଥିଲା, ଆଉ ତାଙ୍କ ହାତ ବି ପେନ୍ ହେଉଥିଲା। ଆଉ ବାସ୍ ସେଥିପାଇଁ ରାତି ସାରା ବିଲକୁଲ ବି ଶୋଇନାହାନ୍ତି। ଆଉ ଏବେ ପାଣିରେ ବୁଡ଼େଇ ରଖିଛନ୍ତି, ସେଥିପାଇଁ ଏଇଟା ଆଇସ୍ ପାଣିରେ ବୁଡ଼ା ହେଇକି ରଖାହେଇଛି। ଆଉ ବାବା ତ ମାନେ ସେଥିରେ ମାନେ ସାବୁନ ଲଗେଇ, ତେଲ ଲଗେଇ, ଘିକୁଆଁରୀ ଲଗେଇ କିଛି ବି କାମ କଲାନି। ସେଥିପାଇଁ ବାବା ଏଇଠି ଆମର ଜଣେ ଜୁଏଲାରୀ ସପ୍ ଅଛି, ବାବା ତାଙ୍କୁ ଫୋନ୍ କରିଥିଲେ, ଆଉ ସେ କହିଛନ୍ତି ଆସିକି ଘରେ ସେ ରିଙ୍ଗଟା କାଟିକିରି ହିଁ ଯିବେ। ଆଉ ମାନେ ବେକାର ଫାଲତୁରେ ଖାଲି ଟେନସନ୍ ନେବା କଥା। ମୁଁ ବିଲକୁଲ ବି ରାତି ସାରା ଶୋଇନି। ମୋତେ ମାନେ ବହୁତ ଜୋରସେ ଟେନସନ୍ ଲାଗେ, ମାନେ କିଛି ବି ଇଏ ନଥାଇକି ମାନେ ଫାଲତୁରେ ଏତେ ଭଲରେ କାଲି ଆନିଭର୍ସରୀ ଗଲା, ବଟ୍ ରାତିରେ ଦେଖନ୍ତୁ ଏମିତି ମାନେ ଇଏ। ମୁଁ ପୁଣି ରିଙ୍ଗଟା ନୂଆ ରିଙ୍ଗ ହିଁ, ଯେଉଁଟା ଦିଦି ତାଙ୍କୁ ଦେଇଥିଲେ ମ୍ୟାରେଜରେ, କିନ୍ତୁ ତାଙ୍କୁ ହାତକୁ ଯାଉନଥିଲା, ମାନେ ମିଡ଼ିଲକୁ ରିଙ୍ଗକୁ ଠିକ୍ ହେଉଥିଲା, କିନ୍ତୁ ମିଡ଼ିଲ୍ ଫିଙ୍ଗରକୁ ଯାଉନଥିଲା, ସେଥିପାଇଁ ସେ ପିନ୍ଧୁନଥିଲେ। କିନ୍ତୁ ଦେଖନ୍ତୁ ପିନ୍ଧିକି କେମିତି ଅବସ୍ଥା। ଆଉ ତ ସେ ସୁନା ଦୋକାନୀ ଆସିଥିଲେ, ଆସିକି ରିଙ୍ଗ କାଟିଲେ। ତାପରେ ମୁଁ ସେଠୁ ତାଙ୍କ ରିଙ୍ଗ ଫିଙ୍ଗରରେ ଆଉ ଗୋଟେ ରିଙ୍ଗ ପିନ୍ଧେଇଲି। ଆଉ ଏବେ ତାଙ୍କର ଲଞ୍ଚ ବକ୍ସ ପ୍ୟାକ୍ କରିଦେଇଛି, ଆଉ ପାଣି ବୋଟଲ, ଲଞ୍ଚ ବକ୍ସ ରେଡ଼ି। ଆଉ ଏବେ ଟିକେ ସାର୍ଙ୍କ ରୁମ୍ ପଳେଇ ଆସିଲି। ସାର୍ଙ୍କ ରୁମ୍ରେ ଦେଖନ୍ତୁ, ମାନେ ସୋଫାରେ ମଣିଷ ଆମର ବସୁନାହାନ୍ତି, ସୋଫାରେ ଆମର ଖେଳନା, ସୋଫା ଆଉ ଡାଇନିଂର ଚେୟାରରେ ଆମର କ'ଣ ଥୁଆ ହେଇଛି ଦେଖନ୍ତୁ। ସାର୍ଙ୍କର ସବୁ ଖେଳନା, ସେ ବୁଲଡୋଜର, ରୋଲର, JCB ସବୁ କିଛି, କେତେ କ'ଣ ଖେଳନା ସବୁ ଥୁଆ ହେଇଛି। ଆଉ ତ ମୁଁ ପୁରା ବ୍ୟାଗ୍ ବ୍ୟାଗ୍ ଖେଳନା ଫୋପାଡ଼ିଛି। ଆଉ ଟିକେ 4ଟା ବେଳେ ସାର୍ଙ୍କ ପାଇଁ ଟିକେ ଇପି ହେଲା, ସାର୍ ଇପି ଖାଇବେ କହିଲେ, ତ ସେଥିପାଇଁ ସାର୍ଙ୍କ ପାଇଁ ଟିକେ ଇପି କରିଦେଲି। ସେ ବହୁତ ନଖରା ଦେଖାଉଛି ଶୋଇକି ଉଠିଲା ପରେ ଖାଇବା ପାଇଁ, ବିଲକୁଲ ଖାଇବା ପାଇଁ କହିଲା ବେଳକୁ ରାଜି ହେଉନି। ଆଉ ମୋତେ ଇପି ବି ସବୁବେଳେ ଦେବା ପାଇଁ ବିଲକୁଲ ଭଲ ଲାଗେନି, ତ ବହୁତ ରେୟାର କରେ, ମାସକୁ ଥରେ ଦୁଇଥର। ଏଇଠି ବାବା ମାମା ପାଇଁ ଚା ଟିକେ କରିଦେଲି। ଆଉ ତ ଏଇଟା ଦେଖି ଭାବୁଥିବେ କି ହଜବେଣ୍ଡଙ୍କ କପ୍ରେ କ'ଣ ପାଇଁ କିଛି ନାହିଁ, ମୁଁ ଏମିତି କପ୍ଟା ଥିଲା ସେଥିପାଇଁକି ମାନେ ଛାଣି ଦେଇଥିଲି। ସେ କିନ୍ତୁ ନାହାନ୍ତି, ଅଫିସ୍ ଯାଇଛନ୍ତି।
ତାଙ୍କ ମୁହଁ ବହୁତ ଭଲ ଦେଖାଯାଏ।
ଛାତ ଉପରକୁ ଆସିଥିଲା।
ତତେ କିଏ?
ଘରେ ରଖିବା ଭଲ।
ହଁ।
ତାଙ୍କ ମୁହଁ ଭଲ ଦେଖାଯାଏ।
ହଁ, କେତେ ଦେଖିଦେବୁ।
ଆଉ ଥଣ୍ଡାଟା ଏଗାରଟା ଭଲ ବି ଦେଖାଯାଏ।
ହଁ।
ପୁରା ପାୱାରଫୁଲ ବାର୍ଡ।
ହଁ, ଦେଖିକିରି ହାତ ରାମ୍ପିବ, ଟିକେ ଦୂରକୁ ଇଏ କରି ଚଲା।
ମୁଁ ସାଇକେଲ ଚଲାଉଥିଲି, ମୋତେ ଥକା ଲାଗିଲା, ସେଠି ବସି ପଡ଼ିଛି। ଦେଖନ୍ତୁ, ଆଉ ସେଠି ଗୋଟେ ନୂଆ ହେଡିଂ ବୋର୍ଡ ହେଇଯାଇଛି, ହୋର୍ଡିଂ ବୋର୍ଡ, ହୋର୍ଡିଂ ବୋର୍ଡ ସେଟା ଦେଖନ୍ତୁ। ଆଉ ଏଠି ଆପଣ ଭାବୁଥିବେ ଅସନା ସବୁ କ'ଣ ଅସନା, କାହିଁକି ନା ଯୋଉ ଗଛ ଭାଙ୍ଗିଥିଲା ତାକୁ ସେଇ ଗଛ ଗୁଡ଼ା ଫୋପାଡ଼ା ହେଇଛି, ଆଉ ନୂଆ ସବୁ କୁଣ୍ଡ ଆସିଛି। ବାବା, ଏ ଏତିକି ସବୁ କୁଣ୍ଡା ପକା ହେଇଛି ଦେଖନ୍ତୁ। ହେଇ ଦେଖନ୍ତୁ, ଆଉ ସବୁ ଆମେ ଦେଖନ୍ତୁ, ଆକାଶଟା କେମିତି ଭଲ ଦେଖାଯାଉଛି ଆଜି। ଏଇ ବାବା, ଇଏ କେମିତିଆ ବ୍ଲୁ ଦେଖାଯାଉଛି ଆପଣ ଦେଖନ୍ତୁ। ଯେମିତି ଲାଗୁଛି ପଛରେ ଗୋଟେ, ଯେମିତି ଲାଗୁଛି ପଛରେ ଗୋଟେ ପୁରା ଗୋଟେ ଫୋନ୍ ଅଛି, ତା ପଛଟା ଏମିତିଆ ବ୍ଲୁ। କାହିଁକି ନା ମାମାଙ୍କର ୱାନ୍ ପ୍ଲସ୍ ମୋବାଇଲ ହିଁ ବ୍ଲୁ।
ମୁଁ ଟିକେ ସେତିକି ଆଙ୍ଗୁଠି ଦେଖିକି ଭିଡ଼ିଓ କରିଦେଲି। ଆଉ ସେଠି ମାମା ଆଉ ଜେଜେ ସବୁ ଅସନା କଚରା ସବୁ ସଫା କରୁଛନ୍ତି, ଦେଖନ୍ତୁ। ଆଉ ପିଲେ ନଏ ଯୋଡ଼ା ହେଲା, ପିଲା ବାହାରେ ଖେଳୁଛନ୍ତି, ଦେଖନ୍ତୁ। ଦେଖିପାରୁଥିବେ ଆପଣ। ଆଉ ଏଇଟା ହେଲା ଜେଜେଙ୍କ ଫୋନ୍। ତୁମର ହସ ଖୁସି ତୁ ଆଖିର ତାରା, ଦେଖିଲେ ତ? ଆଉ ଏଇଟା ହେଲା ଆମର ପାଗ, ପୁରା ସୁଲସୁଲିଆ ପବନ, ଦେଖନ୍ତୁ ଟାଣ୍ଟା। ଆଉ ଏଠି ମାମା ଜେଜେ ସବୁ କାମ କରୁଛନ୍ତି, ଦେଖନ୍ତୁ। ଏ ତୁ ଛାଡୁଛି ରେ, ତୁ ଛାଡ଼ିକି ପଡ଼ିଛି ତଳେ। ଏଗୁଡ଼ା କ'ଣ ଭଏସ ଦେଖନ୍ତୁ, ଏଗୁଡ଼ା କ'ଣ ପଡ଼ିଛି, କଚରା ବସି ଗୁଡ଼ା ପଡ଼ିଛି, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ଅସନା କଚରା। ଆପଣଙ୍କୁ କହିଥିଲା ଏଇଥିରେ ତ ଯାହା ଯାହା କଚରା ଅସନା। ଆଉ ଏଇଟା ଦେଖନ୍ତୁ, ଆହୁରି ଅସନା, ମାଟି ଧୂଳି ହେଇକି ପୁରା ଛିନଛତର। କ'ଣ କହିବି ଫ୍ରେଣ୍ଡ? ଦେଖନ୍ତୁ, ମୁଁ କହୁଥିଲି ଏଇଟା ହେଲା ସେଇ ଖୁଣ୍ଟ ଯାହା ଉପରେ ମୁଁ ବସିଥିଲି। ଏଇଟା ଆମ ଟାଙ୍କି ଦିଟା, ଦେଖନ୍ତୁ। ଆଉ ପବନଟା ବହୁତ, ଆକାଶ ବି ଭଲ ଦେଖାଯାଉଛି ପୁରା। ଦେଖନ୍ତୁ ସାଇକେଲ, ଏଥିରୁ ଜରି କଢ଼ା ହେଇନି, ଅଧା କଢ଼ା ହେଇଛି, ଆଉ ସବୁ କଢ଼ା କାଢ଼ିଦେଲେ ଆପଣଙ୍କୁ ତାଙ୍କ ଫୁଲ୍ ଭିଡ଼ିଓ ଦେଖେଇବି। ଏଇ ଦେଖନ୍ତୁ, ଜେଜେ ଆମର ସବୁ ଅସନା ଫୋପାଡ଼ୁଛନ୍ତି। ଏଗୁଡ଼ା ହେଲା ସବୁ କ'ଣ କୋଉ ମାନେ ଠାକୁରଙ୍କର ପ୍ରସାଦ ହାଣ୍ଡି କିଏ ଭଲ କରି ରଖିକି ସେଥିରେ କଡ଼ୁଆ ଆର୍ଟ କରେ, ଜେଜେ ତାକୁ ଭାଙ୍ଗି ପୁରା ଛିନଛାଟ କରିକି ଫୋପାଡ଼ୁଛନ୍ତି। କ'ଣ କହିବ?
ଆପଣମାନେ ତ ଦେଖିଲେ ସ୍ୱସ୍ତି କେମିତି ବ୍ଲଗ୍ କରିଥିଲା। ତ ସେ ରିକ୍ୱେଷ୍ଟ କଲା ମୋର ଏଇଟା ରଖିବା ପାଇଁ, ତ ସେଥିପାଇଁ ସେ ଯାହା ବି ବନେଇଲା ମୁଁ ରଖିଦେଇଛି। ଆଉ ମାମା ବି ସନ୍ଧ୍ୟା ଦେଇ ସାରିଲାଣି, ଆଉ ମୁଁ ଯାଉଛି। ଏଠି ବ୍ଲଗ୍ଟି ଏଇଠି ସାରୁଛି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ। ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।